ଆଉ ଏତେ ସୁନ୍ଦର କାଷ୍ଟିଂ ଏଥିରେ ସେ କରାଯାଇଛନ୍ତି, ସେ କରିଛନ୍ତି। ବହୁତ ଭଲ ଲାଗିବ ଆପଣମାନଙ୍କୁ ଚଳଚ୍ଚିତ୍ରଟି। ସମସ୍ତଙ୍କୁ ପ୍ରଥମେ ନମସ୍କାର ଆଉ ଗଣେଶ ଚତୁର୍ଥୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଭକ୍ତ ଓ ଭଗବାନଙ୍କ ସମ୍ପର୍କ ବିଷୟରେ ସମସ୍ତେ ଜାଣିଥାନ୍ତି। ଛୁଆବେଳୁ ଆମେ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଦୁର୍ଗା ପୂଜା ହଉ, ସବୁ ପାଳନ କରୁ। ଏଠି କିନ୍ତୁ ଏଇ ଚଳଚ୍ଚିତ୍ର ମାଧ୍ୟମରେ ଆମେ ଗୋଟେ ଭିନ୍ନ ସମ୍ପର୍କ ବିଷୟରେ କହିବାକୁ ଚେଷ୍ଟା କରୁଛୁ। ଗୋଟେ ମଣିଷର ମଣିଷ ସହିତ ସମ୍ପର୍କ, ବିଭିନ୍ନ ପ୍ରକାରର ସମ୍ପର୍କ ଥାଏ। ଏଠି ଅଛି ସମ୍ପର୍କ ଛାଇ ଆଲୁଅର ଖେଳ, ଏଇ ଚଳଚ୍ଚିତ୍ରର ନାଁ। ଆଉ ସର୍ବପ୍ରଥମେ ମୁଁ ଚଣ୍ଡୀ ପରିଜା ସାର୍, ଆମ ଡିରେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଯିଏ ମୋତେ ଏଇ ଫିଲ୍ମରେ ଏଇ ଅଫର୍ଟି ଦେଇଛନ୍ତି। ଆଉ ଏତେ ସୁନ୍ଦର କାଷ୍ଟିଂ ଏଥିରେ ସେ କରାଯାଇଛନ୍ତି, ସେ କରିଛନ୍ତି। ବହୁତ ଭଲ ଲାଗିବ ଆପଣମାନଙ୍କୁ ଚଳଚ୍ଚିତ୍ରଟି। ପ୍ରତ୍ୟେକ ଘରେ ଗୋଟେ ଗୋଟେ ଷ୍ଟୋରି ଥାଏ। ଆମେ ଯଦି ଦେଖିବା, ସବୁ ଘରର ଷ୍ଟୋରିରେ ଗୁଡ଼ାଏ ଖଣ୍ଡେ ଫିଲ୍ମ ହେବ। ତ ଏମିତି ଆମେ ଗୋଟେ କାହାଣୀ, ଗୋଟେ ଚରିତ୍ର ବିଷୟରେ କହିଛୁ। ନିଜ ଘରେ ଆପଣ ତାକୁ ଖୋଜି ପାଇବେ ସେ ଚରିତ୍ରଟାକୁ। ଆମେ ଗୋଟେ ବହୁତ ସୁନ୍ଦର କାହାଣୀ ଏଇ ଫିଲ୍ମରେ ଦେଖେଇବାକୁ ଚେଷ୍ଟା କରିଛୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ଚଣ୍ଡୀ ସାର୍ଙ୍କୁ, ଡିରେକ୍ଟର୍ସ ଆମ ଚଣ୍ଡୀ ସାର୍ଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି। ଏଣ୍ଟାୟାର ପ୍ରଡକ୍ସନ୍ ହାଉସ୍କୁ, ଏଣ୍ଟାୟାର ଟିମ୍ ମେମ୍ବର୍ସ, ସମସ୍ତ କଳାକାର, ସମସ୍ତ ଟେକ୍ନିସିଆନ୍ସକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମେ ମିଶିକି ଏବେ ତ ଫିଲ୍ମ ଆଜିରୁ ସୁଟିଂ ଷ୍ଟାର୍ଟ ହେବ ଆଉ ଆମେ ଚେଷ୍ଟା କରିବୁ ଆମର 100% ସମସ୍ତେ ଦେବା ପାଇଁକା। ବହୁତ ବହୁତ ଧନ୍ୟବାଦ। ସମୟର ପ୍ରତିଟି ମୋଡ଼ରେ ମୁଁ ଯାହା ବି ଶିଖିଛି, ମୋ ଭଲ ପାଇବାରେ କିଛି ବି ସ୍ୱାର୍ଥ ନଥିଲା। Thank you.